ଅଭାବରୁ ଚାଷବାସ ହୋଇପାରୁନଥିବାରୁ ଚିନ୍ତାରେ ଥିଲେ ଚାଷୀ। ଏବେ ଲଗାଣ ବର୍ଷା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଓ ସାନଖେମୁଣ୍ଡି ଅଞ୍ଚଳର ଚାଷୀଙ୍କୁ ଅସୁବିଧାରେ ପକାଇଛି। ଦୀର୍ଘ ଦିନ ହେଲା ବର୍ଷା ନଥିବାରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। ଜଳଭଣ୍ଡାର ଓ ପୋଖରୀ, କେନାଲ ଶୁଖିଲା ପଡ଼ିଥିଲା। ତେଣୁ ଚାଷୀ ଧାନ ବିହନ ମଧ୍ୟ ପକାଇ ପାରିନଥିଲେ। ତେବେ ଲଗାଣ ବର୍ଷା ବି ଚାଷୀଙ୍କ କାମରେ ବାଧା ସୃଷ୍ଟି କରିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଆଷାଢ଼ ମାସ ସରିଲାଣି, ଚଳିତ ବର୍ଷ ଧାନ ରୁଆ ଆରମ୍ଭ ମଧ୍ୟ ହୋଇପାରି ନାହିଁ। କାରଣ ହେଲା ବର୍ଷାର ଅଭାବ ଥିଲା। ତେବେ ଗତ କିଛି ଦିନ ଧରି ଲଗାଣ ବର୍ଷା କିଛି ଚାଷୀଙ୍କୁ ଆଶ୍ୱସ୍ତି ଆଣିଥିବା ବେଳେ ଅନେକ ଚାଷୀଙ୍କୁ ମଧ୍ୟ ଦୁଃଖ ଦେଇଛି। କାରଣ ଅନେକ ଜମିରେ ବିହନ ପଡ଼ିଥିବା, ଧାନ ତଳି ଉଠୁଥିବା ବେଳେ ପାଣି ଜମି ଅନେକ ଜାଗାରେ ପଚିଯିବାକୁ ଆରମ୍ଭ କରିଥିବା ବେଳେ କିଛି ଚାଷୀ ଅପେକ୍ଷା କରିଛନ୍ତି ଜମି ପାଗ ହେଲେ ଧାନ ବୁଣିବେ ଏବଂ ଚଳିତ ବର୍ଷର ଚାଷ କାର୍ଯ୍ୟ ଆରମ୍ଭ କରିବେ। ଚାଷ ତାହେଲେ ଆସନ୍ତୁ ଯିବା କି ଚାଷୀଙ୍କର ପ୍ରତିକ୍ରିୟା ନେଇଯିବା।
ଯେଉଁମାନେ ବର୍ଷା ଆଗରୁ ଯେଉଁ ତଳି ଫଳି ପକାଇଥିଲେ, ସେମାନଙ୍କର ଯାହା ବର୍ଷା ବର୍ଷି ହେଲା, ସବୁକିଛି ତଳି ଫଳି ସବୁ ଧୋଇକିରି ପଳେଇଲା। ଏବେ ତ ଆଉ ଲୋକ ଆଉ ଥରେ କାଦ କରି ପୁଚ କରି ଧାନ ଫାନ ଯାହା ବିହନ ଫିହନ କିଣି ଆଣିକି ପକାଉଛନ୍ତି। ଆଉ ଥରେ ତ ବର୍ଷା ଅଛି, ଦେଖିବା ତା କ'ଣ ହେଉଛି ତଳି ଆଗକୁ। ଆଉ ପାଣିରେ ବେଶୀ କ୍ଷତି ହେଉଛି ଲଗାଣ ବର୍ଷାରୁ।
ଲଗାଣ ବର୍ଷା ଲାଗି ରହିଲା।
ଲଘୁଚାପ ଲାଗି ରହିଲା 5-7 ଦିନ। ଯାହା ତଳି ପଡ଼ିଥିଲା ଲୋକଙ୍କ ଧୋଇକି ପଳେଇଲା ପାଣିରେ, ସବୁ କିଛି ବିହନ ଫିହନ ସବୁ ନଷ୍ଟ ହେଇଗଲା। ଏବେ ଆଉ ଥରେ ଲୋକ ଲାଗିଛନ୍ତି ଭ୍ୟାନ୍ ଫ୍ୟାନ୍ ପକାଇବା ପାଇଁ।
ଏତେବେଳକୁ କ'ଣ ହେବା କଥା?
ଏତେବେଳୁ ତଳି ହେଇକିରି ରୁଆ ଆରମ୍ଭ ହେବା କଥା। ଏତେବେଳୁ ରୁଆ ନାହିଁ, କିଛି ହେଲେ ହେଇନି ଲୋକଙ୍କର ବିଲ ସେମିତି ପଡ଼ିଆ ପଡ଼ୁଛି ସବୁ କିଛି ଆଉ।
ତଳି ଦୁଇଥର କିରି ପକେଇଲୁ, ଧାନ କିଣିକିରି ଆଣିଲୁ। ବର୍ଷା ଜୋରକିରି ହେଲା, ଆଉ ଫସଲ ତ ଠିକ୍ରେ ହେଲାନି, ଆଉ ପାଣି କାଦ ହେଇନି ଆଉ।
କିଲୋ ଧାନ 100 ଟଙ୍କା, କିଲୋ ଧାନ 100 ଟଙ୍କା। ସବୁ ଧାନ ପୋଚକା ହେଇସାରିଲାଣି, ଆଉ ରହିତି କ'ଣ କରିବ? କିଛି ଲାଭ ନାହିଁ।
ଏସବୁ ଆଷାଢ଼ ମାସରେ ଏମିତି କେବେ ବର୍ଷା?
ଏମିତି ଆଷାଢ଼ ମାସରେ ବର୍ଷା ହୁଏ ଯେ ଆଗରୁ ଜ୍ୟେଷ୍ଠ ତଳି ଟିକେ ଆଗରୁ ପଡ଼ିଲେ ବର୍ଷା ହେଲେ ରୁଆ ରୁଇ ହେଉଥାଏ। ଅପାଗ ଅସିଜନ୍ରେ ଧାନ ତଳି ପଡ଼ିଲା। ଏବେ ଧାନ ସବୁ ପୋଚକା ହେଲାଣି। ନିଜେ ଦେଖ ଆଜ୍ଞା, କେଉଁଠି କିଛି ନାହିଁ, ସବୁ ରହିଛି ଯାକ ଚିନ୍ତା କରି ବସିଛନ୍ତି।
ଏ ସମୟରେ କ'ଣ ଧାନ ରୁଆ ହେଇଯିବା କଥା ନା?
ହଁ, ଏ ରୁଆ ଚାଲିବ, ଚାଲିଥାଏ ରୁଆ ତଳି ଚାଲିଥାଏ।
କିନ୍ତୁ ତଳି ହେଲେ ତ
ତଳି ନଷ୍ଟ ହେବା ଯୋଗୁରୁ ଆଉ କେଉଁଠି ହେଇପାରିଲାନି।
ଏ ପାଣି କ'ଣ ଯେ ପୋଖରୀ ଗାଡ଼ିଆ ଭର୍ତ୍ତି ହେବ, ବନ୍ଧ ପାଣି?
ହଁ, ବନ୍ଧ ଗାଡ଼ିଆ ଆଜି ପର୍ଯ୍ୟନ୍ତ ଅଭାବ ଥିଲା। ଗାଧୋଇବା ପାଇଁ ତ ଲୋକ ଅଭାବ ନଷ୍ଟ ପଡ଼ିଥିଲେ, ତା ଦ୍ୱାରା କିଛି ଫାଇଦା ହେଇନଥିଲା। ଏବେ ଗାଧୋଇବା ପାଇଁ ଏକା ସୁବିଧା ହେବ ସିନା, ଆଉ ଖନ୍ଦର ନଷ୍ଟ।
ଇତିମଧ୍ୟରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଲଗାଣ ବର୍ଷା ମଧ୍ୟ ଅନେକଙ୍କୁ ସହାୟକ ହୋଇଛି। କାରଣ ବହୁଦିନ ଧରି ବର୍ଷା ନ ହେବା ଫଳରେ ଜଳଭଣ୍ଡାର, କେନାଲ, ପୋଖରୀ ଗୁଡ଼ିକ ଯେଉଁ ଶୁଖି ଯାଇଥିଲା, ବର୍ଷା ହେବା ଫଳରେ ପୋଖରୀ, କେନାଲ, ଜଳଭଣ୍ଡାରରେ କିଛି ପରିମାଣରେ ପାଣି ପଡ଼ିଛି, ଯାହାରି ଫଳରେ ମଧ୍ୟ ଅନେକଙ୍କୁ ଆଶ୍ୱସ୍ତ ଆଣିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।